କଟକ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାଟି କ'ଣ ତାହା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁଯାୟୀ, ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ନାତୁଣୀ ସହ ସମାନ ଜଣେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି। ଖବର ଅନୁଯାୟୀ, ଝିଅର ବୟସ ମାତ୍ର 10 ବର୍ଷ। ତେବେ ନାବାଳିକାକୁ ଦେଖି ବୃଦ୍ଧ ବ୍ୟକ୍ତି ମନରେ ରାକ୍ଷସ ଭାବନା ଜନ୍ମ ନେଇଥିଲା। ଏହାପରେ ସେ ନାବାଳିକାକୁ ଏକ କୋଠରୀରେ ଏକୁଟିଆ ଶୋଇବା ଦେଖି ମଣିଷ ରୂପରୁ ସେ ରାକ୍ଷସ ପାଲଟି ଯାଇଥିଲେ ଏବଂ କୋଠରୀରେ କବାଟ ବନ୍ଦ କରି ଦୁଷ୍କର୍ମ କରିଥିଲେ। ପୋଲିସର ସୂଚନା ଅନୁଯାୟୀ, 74 ବୟସ ବୃଦ୍ଧକୁ ଗିରଫ କରିଛି ପୋଲିସ। ହେଲେ ନାବାଳିକାର ଦୁଷ୍କର୍ମ ପରେ ବାପା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ। ନାବାଳିକାଙ୍କର 42 ବର୍ଷିକ ବାପା ଏହି ଘଟଣା ପରେ ଆତ୍ମହତ୍ୟା କରି ଦେଇଥିଲେ। ଲୋକହସକୁ ଡରି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ପୀଡ଼ିତାଙ୍କ ବାପାଙ୍କୁ ମୃତଦେହ ଉଦ୍ଧାର କରିଥିଲା। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ONA ଖବର।